ତ ତାଙ୍କ ଭିତରୁ ଗୋଟେ ପିଲା, ଯାହାର ମୁଁ ଫଟୋ ବର୍ତ୍ତମାନ ଦେଖେଇଲି, ସିଏ କ'ଣ କରିଛି ନା, ଆମେ ଏଇ ଯେଉଁ 3 ମାସ ଇନ୍ଆକ୍ଟିଭ୍ ରହିଲୁ ସୋସିଆଲ ମିଡ଼ିଆରେ, ସେ ଆମ ଏଇ ଇନଷ୍ଟାଗ୍ରାମ ଆଇଡ଼ିରୁ, ଯେଉଁଟା ବର୍ତ୍ତମାନ ରୀନା ତପନ ଅଫିସିଆଲ ଆମର ମେନ୍ ଆଇଡ଼ି, ସେ ଆଇଡ଼ିରୁ ଗୋଟେ ଫଟୋ ଉଠେଇକି ଡ୍ୟାନ୍ସର ରୀନା ତପନ, ଯେଉଁଟା ଆମର ଆଇଡ଼ିର ପୁରୁଣା ନାଁ ଥିଲା, ସେଇ ନାଁରେ ଗୋଟେ ଆଇଡ଼ି ଓପନ୍ କରିକି ସେକ୍ସୁଆଲ୍ କଣ୍ଟେଣ୍ଟ ପୋଷ୍ଟ କରିଛି। ଆଉ ଯେଉଁମାନେ ତାର ଫଲୋଅର୍ସରେ ଥିଲେ ଆଉ ଯେଉଁମାନଙ୍କୁ ସିଏ ଫଲୋଅର୍ସ କରିଛି, ସିଏ କେବଳ ହେଉଛନ୍ତି ଆମ ଏରିଆର ପିଲା।
ପୁଣି ପୁଅ ପିଲା।
ପୁଅ ପିଲା। ତାଙ୍କ ପାଖକୁ ଯେତେବେଳେ ଏସବୁ ଭିଡ଼ିଓ, ସେକ୍ସୁଆଲ୍ କଣ୍ଟେଣ୍ଟ ସିଏ ମାନେ ସେଣ୍ଡ କରିଛି, ସମସ୍ତେ ଦେଖିକି କହିଲେ, "ଭାଇ, ତମେ କ'ଣ ଆଇଡ଼ିରେ ଏମିତି ଭିଡ଼ିଓ ପକେଇଲେଣି?" ଜାନୁ ଉଡ଼ି ଉଡ଼ି ବିମାନରେ ଯିବା।
ଥାଉ ଥାଉ, ଉଡ଼ି ପଳେଇବ।
ବହୁତ ବଢ଼ିଆ ହେଇଛି ଗୀତଟା। ଆମେ ବି ଡ୍ୟାନ୍ସ ବହୁତ ବଢ଼ିଆ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଜଣେ ବେପାରୀ ଆସିଥିଲେ ଏଇଠି କୁକୁଡ଼ା ଚିଆଁ ଧରିକି। ଆଉ ମୋର ଅଡ଼ୁଆ ମଡ଼ୁଆ ଚୁଟି ସବୁ ମୁଣ୍ଡ କୁଣ୍ଡେଇଲା ବେଳେ ବାହାରେ ମୁଁ ତାକୁ ସାଇତିକି ରଖିଦେଇଥିଲି। ଇଏ ଆମର ଲୁଚେଇକି ନେଇକି ସକାଳୁ ଆଜି ତାକୁ ଦେଇକି ଏତେ ଗୁଡ଼ା ଚୁଟି, ତିନିଟା ଚିଆଁକୁ ଧରିକି ପଳେଇ ଆସିଛନ୍ତି ନା। ମୁଁ ଦେଖିଲା ବେଳକୁ ମୋ ଦୁଆର ମୁହଁରେ ଏଗୁଡ଼ା ଚରୁଛନ୍ତି। ଏଗୁଡ଼ା କ'ଣ ନା କୁକୁଡ଼ା ଚିଆଁ। କି କୁକୁଡ଼ା ନା ଅଷ୍ଟ୍ରେଲିଆ। ଦେଖନ୍ତୁ କେଡ଼ିକି ଛୋଟ ଛୋଟ।
ଏ ଖୁଣ୍ଟି ଖୁଣ୍ଟିକି ଯାହା ହେଇଛି ସେଇଆ ଖାଇଯାଉଛନ୍ତି।
ତାକୁ ତ ଦେଖିଲା ପରେ ମୋ ଝିଅ ତା କ'ଣ କରିବ ମୁଁ ଜାଣିନି, ମୋତେ କିନ୍ତୁ ବଢ଼ିଆ ଲାଗୁଛି। ସିଏ ତାକୁ ଚାପୁଡ଼ା ଚାପୁଡ଼ା ମାରି ମାରି ତାକୁ ପୁରା ମାରିଦେବ ବୋଧେ ମୋତେ ଲାଗୁଛି। ତା ଆଗକୁ ଭୁଲ ବି ନବନି।
ତାକୁ ନେଲେ ସେ ବେକଟାକୁ ଧରି ଚିପିଦବ, ମୋଡ଼ିଦବ, ଧରି ମୋଡ଼ିକି ଫିଙ୍ଗିଦବ ନାଇଁ।
ଏଡ଼ି ଟିକେ ଟିକେ ଚିଆଁ ଦେଖନ୍ତୁ କେତେ ବଡ଼ ଭାଡ଼ିରେ ରହିବ ସିଏ।
ଏ ଭାଡ଼ିଟା ବହୁତ ଦିନ ହେଲା ଫାଙ୍କା ପଡ଼ିଛି ନା। ଯା।
ଆମର ଆଗରୁ ସାଙ୍ଗମାନେ ଥିଲେ ବହୁତ, ମାନେ ବହୁତ ସାରା କୁକୁଡ଼ା ଥିଲେ, ଦେଶୀ ଥିଲେ, ଫାଇଟର ବି ଥିଲେ, ଏମିତି କେତେ ପ୍ରକାର ଥିଲେ। ବହୁତ ବଡ଼ ବଡ଼ ବି ହେଇଯାଇଥିଲେ, 2 କିଲୋ, 1.5 କିଲୋ, 2.5 କିଲୋ ପାଖାପାଖି। ଆମର ରେଟ୍ ବି ସବୁ ଛିଡ଼ିଥିଲା, ବିକ୍ରି ସରିଯାଇଥାନ୍ତା, କିନ୍ତୁ ଆଙ୍କୁ ଇଚ୍ଛା ହେଲାନି ବିକିବା ପାଇଁ। ଇଏ ଟିକେ ଖୁସିରେ ପାଳିଥିଲେ ନା, ଆଉ ବିକିଲେନି। କିନ୍ତୁ ତା କିଛି ଦିନ ଯାଇଛି, ସେ ବିକିବାକୁ ନେଇଥିଲେ, ପୁଣି ଫେରେଇକି ନେଇ ଆସିଲେ। ଆଉ କିଛି ଦିନ ଯାଇଛି, ଏମିତି ରୋଗ ବେମାର ଆସିଲା, ସେ ସବୁ ଯାକ କୁକୁଡ଼ା ଆମର ଯେତିକି ସବୁ ଥିଲେ ପୁରା ବେମାରରେ ମରିଗଲେ। ତାଙ୍କ ମନ ବହୁତ ଦୁଃଖ ଥିଲା। ଆଉ ସେଇ ଦିନ ଠାରୁ ପ୍ରାୟ ଆଜି ତଥାପି ଦେଢ଼ ବର୍ଷ ଖଣ୍ଡେ ହେଇଯିବ, କୁକୁଡ଼ା ସବୁ ଆମର ମରିଯାଇଥିଲେ, ରଖୁନଥିଲେ ଇଏ ମନ ଦୁଃଖରେ। ଆଜି ଏମିତି ହଠାତ୍ କ'ଣ ମନକୁ ଆସିଲା କେଜାଣି, ସକାଳୁ ସକାଳୁ ଦେଖନ୍ତୁ କୁକୁଡ଼ା ଚିଆଁକୁ ସବୁ ରଖିଦେଇଛନ୍ତି। ମୁଁ ଦେଖିକି ଆଶ୍ଚର୍ଯ୍ୟ।
ତାକୁ ଗୋଟେ କାମ କର, ଭାଡ଼ି ଭିତରେ ପୁରେଇ ଦିଅ। ସେଇଠି ଗୋଟେ ଛୋଟ କଣାଟେ। ଏଇ ପଛଆଡ଼େ, ପଛଆଡ଼େ ପଶିଯିବ ଭାଡ଼ି ତଳକୁ। ସେଇଟା।
ମନେ ଅଛି ନା, ଏମିତି ଚିଆଁ ଗୁଡ଼ା କେତେ ଆମେ ଧରିଛନ୍ତି, ଏଇ ବାଡ଼ି ତଳେ ପଶିଯାଆନ୍ତି। ଛୋଟିଆ ଛୋଟିଆ, କେତେ ହଇରାଣ।
ଆମର ଯୋଉ ଦେଶୀ ଚିଆଁଗୁଡ଼ା ନା?
ହଁ। ଆଣିଦେବି ନା ଚାଉଳ?
ହୁଁ, ଖୁଦ ଚାଉଳ ନୁହେଁ, ଖୁଦ।
ନେଇକି
ହଁ, ଭାଡ଼ି ଭିତରେ ପକେଇଦେନେ ହବ।
ମୁଁ ନେଇକି ଆସେ ଘରୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଭାଡ଼ି ଭିତରେ ମୋ ଜୋତାକୁ ସବୁ ମୁଁ ସାଇତିକି ରଖିଥିଲି, ତିନି ହଳ ଯାକ ବୁଟ୍। ଏଗୁଡ଼ା ମୁଁ ପିନ୍ଧିକି ରିଲ୍ସ ଫିଲ୍ସ କରେ। ବର୍ତ୍ତମାନ ତାକୁ ସଫା କରିଦେଇଛି। ୟା ଭିତରେ ରହିବ ବର୍ତ୍ତମାନ ଏଇ ତିନିଟା କୁକୁଡ଼ା ଚିଆଁ। କୁକୁଡ଼ା ରଖିବାକୁ ମୋତେ ବହୁତ ବଢ଼ିଆ ଲାଗେ। ମୋର ପଶୁପକ୍ଷୀ ପାଳିବାରେ ବହୁତ ବଡ଼ ଗୋଟେ ସଉକ। କିନ୍ତୁ ମୁଁ ରଖିଥିଲି ମଝିରେ ପ୍ରାୟ ଦେଢ଼ ବର୍ଷ ପୂର୍ବରୁ 22 23ଟା ଦେଶୀ କୁକୁଡ଼ା ଥିଲେ। ଦେଶୀ ନୁହେଁ ତ, ସବୁ ଯାକ ଫାଇଟର ଥିଲେ, ଯେଉଁଗୁଡ଼ାକି 8,000 10,000ରେ ବିକ୍ରି ହୁଅନ୍ତି ଲଢ଼େଇ ଟାଇମ୍ରେ। ତ ମୁଁ ରଖିଥିଲି, ସେଇଟା ଅଚାନକ ଗୋଟେ ରୋଗ ଆସିଲା, ସବୁ ମରିଗଲେ। ତା ପରଠୁ ଗୋଟେ ମନ ଛାଡ଼ି ଯାଇଥିଲା, ଆଉ କୁକୁଡ଼ା ରଖୁନଥିଲି। ପାଖକୁ ଏଇ ଜଷ୍ଟ ଜଣେ ବେପାରୀ ନେଇକି ଆସିଲେ, 100 ଟଙ୍କାରେ ଚାରିଟା ଚିଆଁ ଆଉ ଚୂଳ ଦେନି ଏତିକି ଖଣ୍ଡେ, ରୀନାଙ୍କର ଅଡ଼ୁଆ ଚୂଳ। ସେ ମୋତେ ତିନିଟା ଦେଇଗଲେ। ମୁଁ ତାଙ୍କୁ କହିଲି, ଚାରିଟା ଦିଅ, ଗୋଟେ ମାନେ ଭଲ ଲାଗିବ ଆଉ। ସେ କହିଲେ, ନା, ତିନିଟା ହେବ। ମୁଁ କହିଲି, ହଉ ଦିଅ। ତିନିଟା ନେଇ ଆସିଲି। ବର୍ତ୍ତମାନ ରୀନା ନେଇକି ପଳେଇ ଆସିଛନ୍ତି ଖୁଦ।
ଆ ଆ।
ଏଇଠି ନୁହେଁ, ଭିତରେ ଭିତରେ।
ଭିତରେ ଖାଇବେନି, ସେଇଠି ଖାଆନ୍ତୁ।
ଆଉ ତାଙ୍କୁ ଦେଇ ଦେଇକି ବାଡ଼ି ଭିତରେ ପୁରେଇ ଦେବା।
ଆ ଆ ଆ, ଦେଖ ଆଇଲେ।
ହୁଁ, ସବୁ ଆଇଲେ।
ଆ ଆ, ସେ କ'ଣ ଘୁମଉଛି?
ନା, ଘୁମଉନି, ଏଇଠି କ'ଣ ଖାଉଛି।
ଆ ଆ ଆ ଆ ଆ, ଠିକ ଆସ ଆସ ଆସ, ଖାଅ ଏଇଠି। ସେ ଖାଆନ୍ତୁ। ଯାଇଥିଲେ ସେଦିନ କୁପାରୀ, ଯଦି ଜାଣିଥାନ୍ତେ ନେଇ ପଳେଇ ଆସିଥାନ୍ତେ ଗୋଟେ ସିଡ଼ା ନା।
ହୁଁ, ଟୋପୁରି ବଡ଼ ଶିଡ଼ାରେ। ଝିଅ?
ଝିଅ ମାମୁନି ପାଖରେ ଦେଇ ଦେଇ ଆସିଛି ଆଉ।
ଏ ବୁଟ୍ ଗୁଡ଼ା ସଫା ହେବ, ସବୁ କୋତରା ହେଇଯାଇଛି।
କହିଥିଲ ବା ଯିବା ପାଇଁ।
ହଁ, ଯିବା, ମୁଁ ଫୋନ୍ କରିଦିଏ, ଯିବା।
ତାଙ୍କୁ କିଏ ଅନେଇବ?
ଏ ଭିତରେ, ଭାଡ଼ି ଭିତରେ ଛାଡ଼ି ଦେଇକି ଦେଇଦେବା କବାଟ।
ତ ସାଙ୍ଗମାନେ, ଆଜିକି 3-4 ମାସ ହେବ ଆମର ବ୍ଲଗ୍ ଆସୁନଥିଲା। କାରଣ ହେଉଛି ମୋ ଝିଅ ଛୋଟ ଥିଲା, ମୋତେ ବହୁତ ହଇରାଣ କରେ, ଆଉ ତା ସହିତ ବି ଆମର ଘର କାମ ଚାଲିଥିଲା। ଆମର ଗୋଟେ ଆଗରେ ପିଣ୍ଡା ଇଏ ନିଜ ହାତରେ କଲେ, ପିଣ୍ଡା ସହିତ ଚଉଁରାଟେ ବି ବନେଇଲେ। ଚଉଁରା ବନେଇକି ପ୍ରତିଷ୍ଠା ଫତିଷ୍ଠା ସବୁ ସରିଗଲାଣି। ମୁଁ ବି ପୂଜାପୂଜି ସବୁ କଲିଣି। ସେ ତ ଆପଣମାନଙ୍କୁ ଦେଖେଇ ପାରିଲୁନି, କାହିଁକିନା ଆମେ ବ୍ଲଗ୍ କରିପାରିନଥିଲୁ। ଏବେ ଆମେ ପୁରା ଫାଙ୍କା ହେଉଛୁ, କାହିଁକିନା ଝିଅ ଆମର ଟିକେ ବଡ଼ ହେଇଗଲାଣି।
ଆମେ ଭାବୁଛୁ, ନିଜେ ଅନୁଭବ କରୁଛୁ ଆମେ ଫାଙ୍କା ହେଉଛୁ ବୋଲି, ସେଇଥିପାଇଁ ପୁଣି ଭିଡ଼ିଓ ଆଗ ଭଳିଆ ଷ୍ଟାର୍ଟ କରୁଛୁ। ଆପଣମାନେ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆମ ଭିଡ଼ିଓକୁ ସବୁଦିନ ଏମିତି ଦେଖନ୍ତୁ।
ଆଉ ଗୋଟେ। ଆହୁରି ଚାଉଳ ପଡ଼ିକି ରହିଲା ତଳେ। ଏ ପଟା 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 ପଟାଟା।
ତ ଫ୍ରେଣ୍ଡସ୍, ଆଗକୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଆଜିର ଭିଡ଼ିଓ ବି ବହୁତ ଜବରଦସ୍ତ ହେବ। ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ପ୍ରାୟ 3-4 ମାସ ହେବ ଆମେ ଭିଡ଼ିଓ କରିନଥିଲୁ। ତା ଭିତରେ କ'ଣ କ'ଣ ସବୁ ଘଟିଛି, ଆପଣମାନଙ୍କୁ ମୁଁ ଆଜି ନିଶ୍ଚୟ ସେୟାର କରିବି। ତ ବ୍ଲଗ୍ରେ ଏମିତି ଲାଷ୍ଟ ଯାଏ ଥାଆନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଇଛି।
ପଖାଳ ଖାଇବ? ଫ୍ରେଣ୍ଡସ୍, ଆଜି ବୁଧବାର, ସକାଳୁ ସକାଳୁ ମାଛ ଭଜା, ରୋହି ମାଛ ଭଜା ସାଙ୍ଗରେ ପଖାଳ ପୁରା ଜବରଦସ୍ତ। ପଖାଳ ଖାଇକି କ'ଣ କାମ କରିବା? କ'ଣ କାମ? କ'ଣ? ରୀନାଙ୍କର ରାସନ କାର୍ଡ଼ରେ ନାଁ ଯୋଡ଼ା ହେବ। 8 ବର୍ଷ ହେଲା ଆସିଲାଣି ରୀନା, କିନ୍ତୁ ନାଁ ଯୋଡ଼ା ହେଇନି। ବର୍ତ୍ତମାନ ଆମେ ବାହାରିଛୁ, ପଖାଳ ଖଣ୍ଡେ ଖାଇଦେଇକି ଯିବୁ। ଆଉ ବ୍ଲଗ୍ରେ ଥାଆନ୍ତୁ। ବ୍ଲଗ୍ ଶେଷରେ ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାର ଅଛି। କଥାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ତେଣୁ ବ୍ଲଗ୍ରେ ଲାଷ୍ଟ ଯାଏଁ ଥାଆନ୍ତୁ। ଜଲ୍ଦି ଜଲ୍ଦି ଖଣ୍ଡେ ପଖାଳ ଖାଇଦିଏ, ତାପରେ ବାହାରିବା। ଖରା ବି ପ୍ରବଳ ମାତ୍ରାରେ ରହୁଛି। ଟାଇମ୍ ବି 10ଟା 10:30 ହେଇଗଲାଣି। ତ ଚାଲନ୍ତୁ, ସାଙ୍ଗେ ସାଙ୍ଗେ ଖାଇଦିଏ, ତାପରେ ବାହାରିବା। ବହୁତ ହଇରାଣ, ମୁଣ୍ଡ ଖରାପ।
ମୁଁ କହୁଥିଲି ନା।
ତମ ପାଇଁ 3-4 ମାସ ଭିଡ଼ିଓ ବନ୍ଦ କରିଦେଇଛି।
ହେ, ସେ ଶୁଣିବନି।
ତଥାପି ମନ ଶାନ୍ତି ହେଲା।
ତାକୁ ବି ଭୋକ ଲାଗିଲାଣି, ସେ ବି ଖାଇବ।
ତ ଫ୍ରେଣ୍ଡସ୍, ଟାଇମ୍ ବର୍ତ୍ତମାନ ଦିନ 2ଟା 15 ବାଜିଲାଣି। ବାପୁନ ବି ସ୍କୁଲରୁ ପଳେଇ ଆସିଛି, ଖେଳଛୁଟିରୁ ପଳେଇ ଆଇଲା। ଆଉ ଆମର ବି ଯେତିକି କାମ ଥିଲା ସବୁ ବାକି ସରିଯାଇଛି। ଆଉ ଯେହେତୁ ଆଜି ବୁଧବାର, ରୀନା ଗରମ ଭାତ ସାଙ୍ଗରେ ରୋହି ମାଛ ଝୋଳ କରିଛନ୍ତି। ସକାଳୁ ରୋହି ମାଛ ଭାଜିଥିଲେ, ମୁଁ ଭଜା ଲଗେଇ ପଖାଳ ସାଙ୍ଗରେ ଖାଇଥିଲି। ବର୍ତ୍ତମାନ ତରକାରୀ ରେଡ଼ି ହେଇଯାଇଛି। ଯିବା, ଜଲ୍ଦି ଜଲ୍ଦି କ'ଣ ଗୋଟେ ଖାଇଦେବା। ଖାଇଦେଇକି ଟିକେ ଖରା ଜୋର ହେଉଛି, ରେଷ୍ଟ ନେବା ଆଉ ଏଡ଼ିଟିଂ ବି ସାରିବା। ତ ଚାଲନ୍ତୁ, ବର୍ତ୍ତମାନ ଖାଇ ପିଇ ସାରିଲା ପରେ ବ୍ଲଗ୍ଟାକୁ ପୁଣି କଣ୍ଟିନ୍ୟୁ କରିବା। ଆଉ ହଁ, ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି ଇମ୍ପୋର୍ଟାଣ୍ଟ କଥାଟା କ'ଣ, ବହୁତ ଇମ୍ପୋର୍ଟାଣ୍ଟ। ଲାଷ୍ଟ ଯାଏଁ ଥାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି ଭାତ ଆଉ ରୋହି ମାଛର ଝୋଳ। ସାମ୍ନାରେ ବସିଛନ୍ତି ରୀନା। କେତେ ଖରାରେ ମାନେ ବୁଲିବାଲିକି ଆସିକି କେତେ କଷ୍ଟରେ ରୋହି ମାଛ ଝୋଳ ପ୍ରସ୍ତୁତ କଲେ। ମସଲା ନଥିଲା, ମୁଁ ଯାଇ ଛକରୁ ନେଇକି ଆସିଲି। ରସୁଣ, ପିଆଜ, ସୋରିଷ, ଅଦା, ତାପରେ ବାଟି ବୁଟିକି ରେଡ଼ି କଲେ। ତ ଚାଲନ୍ତୁ, ବର୍ତ୍ତମାନ ଖାଇଦେବା। ଦେଖିବା ରୀନାଙ୍କ ହାତ ତିଆରି ରୋହି ମାଛ ବେସର ଦେଇକି ରୋଷେଇ କରିଛନ୍ତି, କେମିତି କ'ଣ ଲାଗୁଛି। ଖାଇସାରିଲା ପରେ ଇମ୍ପୋର୍ଟାଣ୍ଟ କଥାଟା ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ରେ ଏମିତି ଲାଷ୍ଟ ଯାଏଁ ଥାଆନ୍ତୁ, ଦେଖିବା କେମିତି କ'ଣ ହେଇଛି। ଲୁଣ ପକେଇଲେଣି?
ପକେଇ ଦେଇଛି।
ହାତଟା କଟିଯାଇଛି।
କେମିତି?
ଗୋଟେ ବାଜିଗଲା, ଇଏ କଣ୍ଟାଟେ ବାଜିଗଲା, ଛେଲେଇଗଲା। ମସ୍ତ। ଟିକେ ଲୁଣ ଅଧିକ ହେଇଗଲା, ଚଳିବ। ଜବରଦସ୍ତ। ଏହା ଖାଉନି।
ଲୁଣଟା ଠିକ୍ ଅଛି। ମୁଁ ଟିକେ ଆଜି ଅଧିକ ପକେଇ ଦେଇଥିଲି, ସବୁବେଳେ କମ୍ ହୁଏ ବୋଲି। ଖାଇସାରିଲିଣି, ଟିକେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ବଢ଼ିଆ ଲାଗୁଛି। ଭାତରେ ଖାଅ, ବଢ଼ିଆ ଲାଗିବ।
A few moments later.
ତ ଫ୍ରେଣ୍ଡସ୍, ଖାଇ ପିଇ ସାରି ବର୍ତ୍ତମାନ ରୀନାର ମୋର ପଳେଇ ଆସିଛୁ। ଗୋଟେ ସୁନ୍ଦର ଗୀତରେ ଜବରଦସ୍ତ ରିଲ୍ସଟେ କରିବୁ। ଆଉ ରିଲ୍ସ କରିବା ପୂର୍ବରୁ ବ୍ଲଗ୍ଟାକୁ ତ ଏଣ୍ଡ କରିବାକୁ ପଡ଼ିବ। ଆଉ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଇମ୍ପୋର୍ଟାଣ୍ଟ କଥାଟା ହେଉଛି ଏଇଆ, ସାଇଡ଼୍ରେ ଗୋଟେ ଫଟୋ ଦେଇଛି, ଆଗେ ଭଲ ଭାବରେ ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଦେଖିସାରିଲେ ତ? ଇମ୍ପୋର୍ଟାଣ୍ଟ କଥାଟା ଫ୍ରେଣ୍ଡସ୍ ହେଉଛି ଏଇଆ, ପ୍ରାୟ 3-4 ମାସ ପୂର୍ବରୁ ଆପଣ ସମସ୍ତେ ଜାଣିଥିବେ ମୋର ମଟର ଚୋରି ହେଇଥିଲା। ଆଉ ଯେଉଁ ତିନି ଜଣ ମିଶିକି ମୋ ମଟରକୁ ଚୋରି କରିଥିଲେ, ସେ ତିନି ଜଣଙ୍କୁ ମୁଁ ଏକ୍ସପୋଜ୍ କରିଥିଲି ଆଉ ତାଙ୍କର ଭିଡ଼ିଓ ବନେଇକି ମୋ ବ୍ଲଗ୍ ଚ୍ୟାନେଲରେ ପୋଷ୍ଟ କରିଥିଲି। ତ ତାଙ୍କ ଭିତରୁ ଗୋଟେ ପିଲା, ଯାହାର ମୁଁ ଫଟୋ ବର୍ତ୍ତମାନ ଦେଖେଇଲି, ସିଏ କ'ଣ କରିଛି ନା, ଆମେ ଏଇ ଯେଉଁ 3 ମାସ ଇନ୍ଆକ୍ଟିଭ୍ ରହିଲୁ ସୋସିଆଲ ମିଡ଼ିଆରେ, ସେ ଆମ ଏଇ ଇନଷ୍ଟାଗ୍ରାମ ଆଇଡ଼ିରୁ, ଯେଉଁଟା ବର୍ତ୍ତମାନ ରୀନା ତପନ ଅଫିସିଆଲ ଆମର ମେନ୍ ଆଇଡ଼ି, ସେ ଆଇଡ଼ିରୁ ଗୋଟେ ଫଟୋ ଉଠେଇକି ଡ୍ୟାନ୍ସର ରୀନା ତପନ, ଯେଉଁଟା ଆମର ଆଇଡ଼ିର ପୁରୁଣା ନାଁ ଥିଲା, ସେଇ ନାଁରେ ଗୋଟେ ଆଇଡ଼ି ଓପନ୍ କରିକି ସେକ୍ସୁଆଲ୍ କଣ୍ଟେଣ୍ଟ ପୋଷ୍ଟ କରିଛି। ଆଉ ଯେଉଁମାନେ ତାର ଫଲୋଅର୍ସରେ ଥିଲେ ଆଉ ଯେଉଁମାନଙ୍କୁ ସିଏ ଫଲୋଅର୍ସ କରିଛି, ସିଏ କେବଳ ହେଉଛନ୍ତି ଆମ ଏରିଆର ପିଲା।
ପୁଣି ପୁଅ ପିଲା।
ପୁଅ ପିଲା। ତାଙ୍କ ପାଖକୁ ଯେତେବେଳେ ଏସବୁ ଭିଡ଼ିଓ, ସେକ୍ସୁଆଲ୍ କଣ୍ଟେଣ୍ଟ ସିଏ ମାନେ ସେଣ୍ଡ କରିଛି, ସମସ୍ତେ ଦେଖିକି କହିଲେ, "ଭାଇ, ତମେ କ'ଣ ଆଇଡ଼ିରେ ଏମିତି ଭିଡ଼ିଓ ପକେଇଲେଣି?" ମୁଁ ଦୁଇ ଚାରି ଜଣ ମୋତେ ଛକରେ ଡାକି ଯେତେବେଳେ କହିଲେ, ମୁଁ ଦେଖେଇଲି ତାଙ୍କୁ ମୋ ମେନ୍ ଆଇଡ଼ି। ମୁଁ କହିଲି, ମୋର ଦେଖ, ପ୍ରୋଫାଇଲ୍ ପିକ୍ଚର୍ ହେଉଛି ଏଇଆ, ଏଇଟା ମୋ ମେନ୍ ଆଇଡ଼ି ନୁହେଁ। ମୋ ମେନ୍ ଆଇଡ଼ିରେ 21,000 ପ୍ଲସ୍ ଫଲୋଅର୍ସ ଅଛନ୍ତି। ତ ଦେଖେଇଲା ପରେ ସେମାନେ ବିଲିଭ୍ କଲେ। ଆଉ ଯେଉଁମାନେ ବି ଦେଖିଛନ୍ତି, ସେମାନଙ୍କୁ ତ ମୁଁ ଯାଇକି ତାଙ୍କ ଘର ପାଖରେ କହିପାରିବିନି। ହୁଏତ ତାଙ୍କ ମନ ଭିତରେ ବି ଏଇ ଅନ୍ଧବିଶ୍ୱାସଟା ଭରି ହେଇକି ଥିବ କି ହଁ, ଯେହେତୁ ମୋ ଫଟୋ ଲାଗିଛି ସେ ନୂଆ ଆଇଡ଼ିରେ। ଆଇଡ଼ିରେ ବି ଆପଣମାନେ ଦେଖିପାରୁଥିବେ। ଯେତେ ମାତ୍ରାରେ ପାରୁଛନ୍ତି ଏଇ ଆଇଡ଼ିକି ରିପୋର୍ଟ ମାରନ୍ତୁ। ସମସ୍ତଙ୍କୁ ତ ମୁଁ କହିପାରିବିନି ଯାଇକି ପାଖରେ ବସିକି କି ନା, ଏ ଆଇଡ଼ି ମୋର ନୁହେଁ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇ ଦେଉଛି, ସେ ଆଇଡ଼ି ମୋର ନୁହେଁ। ଏଇ ପିଲା, ଏ ଫଟୋ ଦେଖନ୍ତୁ, ଏଇ ପିଲା ହିଁ ରାଗ ରଖିକି ମୋ ଉପରେ ନୂଆ ଆଇଡ଼ି ଓପନ୍ କରିକି ସେକ୍ସୁଆଲ୍ କଣ୍ଟେଣ୍ଟ ପୋଷ୍ଟ କରିଛି, ମୋତେ କେବଳ ବଦନାମ କରିବା ପାଇଁ, ଆମ ଦୁଇ ଜଣଙ୍କୁ ବଦନାମ କରିବା ପାଇଁ। କିନ୍ତୁ ଯେଉଁମାନେ ଆମର ଫଲୋଅର୍ସ, ଯେଉଁମାନେ ଆମର ରେଗୁଲାରଲି ଭିଡ଼ିଓ ଦେଖନ୍ତି, ସେମାନେ ଜାଣିଛନ୍ତି ଆମ ଆଇଡ଼ିରେ କେତେ ଫଲୋଅର୍ସ ଅଛନ୍ତି ଆଉ ଆମ ପ୍ରୋଫାଇଲ୍ ପିକ୍ଚର୍ କ'ଣ, ସବୁ କିଛି ଡିଟେଲ୍ସ ଆମ ବିଷୟରେ ଜାଣିଛନ୍ତି। ମୁଁ ଜାଣିଛି ସେମାନେ ବିଶ୍ୱାସ କରିବେନି। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ଯେତେ ମାତ୍ରାରେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ। ଏଇ ଯେଉଁ ପିଲା, ତା ନାଁରେ ତ ମୁଁ ଅଲରେଡ଼ି ଭିଡ଼ିଓ ଦେଖି ସାରିଲା ପରେ ସେଇଦିନ ଯାଇକି ଫାଣ୍ଡିରେ ଏଫଆଇଆର୍ ଦେଇସାରିଛି। ଅପେକ୍ଷା, ସିଏ ବର୍ତ୍ତମାନ ଗାଁରେ ନାହିଁ, କେରଳରେ ଅଛି। ସେ ଯେତେବେଳେ ଗାଁକୁ ଆସିବ, ତା କଥା ଭଲ ଭାବରେ ବୁଝା ହେବ। ତ ଟାଇମ୍ ବହୁତ ହେଲାଣି, ଚାଲନ୍ତୁ ବର୍ତ୍ତମାନ ବ୍ଲଗ୍କୁ ଏଣ୍ଡ କରିକି ରିଲ୍ସ ଷ୍ଟାର୍ଟ କରିବା। ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଏବେ ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଗୋଟେ ବହୁତ ହି ଜବରଦସ୍ତ ସଙ୍ଗରେ ଆମେ ରିଲ୍ସ କଲୁ। ରିଲ୍ସଟା ଯାଇକି ଆପଣମାନେ ଇନଷ୍ଟାଗ୍ରାମରେ ଚେକ୍ କରନ୍ତୁ, ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ଟ୍ରେଣ୍ଡିଂ ଚାଲିଛି ଗୀତଟା, ଆପଣମାନେ ଜାଣିଥିବେ, ଜାନୁ ଉଡ଼ି ଉଡ଼ି ବିମାନରେ ଯିବା।
ଥାଉ ଥାଉ, ଉଡ଼ି।
ବହୁତ ବଢ଼ିଆ ହେଇଛି ଗୀତଟା। ଆମେ ବି ଡ୍ୟାନ୍ସ ବହୁତ ବଢ଼ିଆ କରୁଛୁ। କିନ୍ତୁ ରୀନା ଏଇ 15-20 ସେକେଣ୍ଡର ରିଲ୍ସଟାକୁ କମ୍ପ୍ଲିଟ୍ କରିବା ପାଇଁ ପ୍ରାୟ ଗୋଟେ ଘଣ୍ଟା ଲଗାଇଦେଲେ। ସତ କଥା, ତାଙ୍କର ଗୋଟେ ହଁ, ମୋର ବି ଭୁଲ ହେଇଛି, ରୀନାଙ୍କର ଭୁଲ ହେଇଛି।
ମୋର କିଛି ଭୁଲ ହେଇଛି, ତମର ବି ହେଇଛି।
ମେନ୍ କଥା ହେଉଛି, ଗୋଟେ ଷ୍ଟେପ୍ ଠିକ୍ କଲାବେଳକୁ ଆଉ ଗୋଟେ ଷ୍ଟେପ୍ ଭୁଲ କରିଦେଉଛନ୍ତି। ଏକା ଥରକରେ ଆମେ କଲୁ। ଆଗ ଭଳିଆ ଆଉ ଆମେ ଟ୍ରାଞ୍ଜାକ୍ସନ୍ କରୁନୁ ଯେ ପାର୍ଟ ବାଇ ପାର୍ଟ କରିକି ଏଡ଼ିଟିଂ କରିବୁ। ଏଟା ଡାଇରେକ୍ଟ କରିଦେଲୁ। ଯେତେବେଳେ ଟ୍ରାଞ୍ଜାକ୍ସନ୍ ନ ହେବ ତ ସେଇଟା ତ 2 ଘଣ୍ଟା ଲାଗିବ, କିନ୍ତୁ ପୁରା ଠିକ୍ଠାକ୍ ହେବ। ଆଉ ଗୋଟେ ବଡ଼ ଭୁଲ ରୀନାଙ୍କର, ଯେତେବେଳେ ପୁଅଟା ଗାଉଛି ସେତେବେଳେ ରୀନା ଗାଉଛନ୍ତି ପାକ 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 କରିଦେବେ, ଉଡ଼ି ଉଡ଼ି। ସେଇଟା ବେଶୀ ହସ ଲାଗିଲା ନା। ଗୋଟେ ରିଲ୍ସ ଆମେ ପୁରା ଠିକ୍ଠାକ୍ କରିଦେଇଥିଲୁ, ପୁରା ଠିକ୍, ମାନେ ମ୍ୟୁଜିକ୍ ସାଙ୍ଗରେ ଷ୍ଟେପ୍ ପୁରା ଠିକ୍ଠାକ୍ ଥିଲା। କିନ୍ତୁ ମୁଁ ଦେଖିଲି ରୀନା, ପୁଅଟା ଗାଉଛି ଉଡ଼ି ଉଡ଼ି, ରୀନା ସେଇ ସମୟରେ ପାକ ପାକ କରୁଛନ୍ତି। ମୁଁ ଦେଖିଥିଲି, ମୁଁ କହିଲି ନା, ଇଏ ସବୁ ମାନେ ଆମେ ବୋଟ୍ ଭଳିଆ ଲାଗୁଛନ୍ତି, ମାନେ ନୂଆ ଯେଉଁ ଆସନ୍ତି ନା, ସେଇଭଳିଆ ଲାଗୁଛନ୍ତି। ଆଉ ଏଇଟା ଠିକ୍ ହେବନି। ପୁଣି ଆଉ ଥରେ କଲୁ, କଲା ପରେ କମ୍ପ୍ଲିଟ୍ ହେଇଯାଇଛି। ତ ରିଲ୍ସଟା ଜବରଦସ୍ତ ହେଇଛି, ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରନ୍ତୁ। ଆଉ ହଁ, ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ବି ଆମର ସେ ଆଇଡ଼ି ଦେଖିଛନ୍ତି, ସେମାନେ ଜାଣିବା ଦରକାର କି ପ୍ରକୃତରେ ସେ ଆଇଡ଼ି ଆମର ନୁହେଁ। ଆଉ ତା ନାଁରେ ତ ମୁଁ ଏଫଆଇଆର୍ ଦେଇସାରିଛି। ଖାଲି ଅପେକ୍ଷା କରିଛି, ସେ କେରଳରେ ଅଛି, କେତେବେଳେ ଗାଁକୁ ଆସିବ, ତାକୁ ସିଧା କଳମରେ ପିଟି ପିଟି ନେଇକି ଥାନାରେ ମୁଁ ନେଇକି ଛାଡ଼ିକି ଆସିବି। ତ ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ବହୁତ ମାତ୍ରାରେ ସେୟାର କରନ୍ତୁ। ଏବେଠୁ ପୁଣି ରେଗୁଲାରଲି ଆମେ ବ୍ଲଗ୍ କରିବା ଷ୍ଟାର୍ଟ କରିଦେଇଛୁ।